ଆଜିଠୁ ଯୁକ୍ତ ଦୁଇରେ ନାମଲେଖା ଆବେଦନ। ଆଜିଠୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଅନଲାଇନ୍ରେ ଆବେଦନ। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। ଏହା ସହିତ ନିଜ ମନପସନ୍ଦର କଲେଜକୁ ସିଲେକ୍ଟ କରିପାରିବେ। ଜୁଲାଇ 7 ତାରିଖରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଏହାପରେ ଜୁଲାଇ 8ରୁ 14 ତାରିଖ ଆଡମିସନ ପ୍ରକ୍ରିୟା ଚାଲିବ। ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। ଏଥର 4,84,863 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିଛନ୍ତି। ଆଜିଠୁ ଯୁକ୍ତ ଦୁଇରେ ନାମଲେଖା ଆବେଦନ। ଆଜିଠୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଅନଲାଇନ୍ରେ ଆବେଦନ। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଆବେଦନ କରି ନିଜର ଆବେଦନ କରିପାରିବେ ଏବଂ ଏହା ସହିତ ନିଜ ମନପସନ୍ଦର କଲେଜକୁ ମଧ୍ୟ ସିଲେକ୍ଟ କରିପାରିବେ। ଜୁଲାଇ 7 ତାରିଖରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଏହାପରେ ଜୁଲାଇ 8ରୁ 14 ପର୍ଯ୍ୟନ୍ତ ଆଡମିସନ ପ୍ରକ୍ରିୟା ଚାଲିବ। ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। ତେବେ ଏଥର 4,84,863 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିଛନ୍ତି। ଆଜିଠୁ ଯୁକ୍ତ ଦୁଇରେ ନାମଲେଖା ଆବେଦନ। ଆଜିଠୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଅନଲାଇନ୍ରେ ଆବେଦନ। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। ଏହା ସହିତ ନିଜ ମନପସନ୍ଦର କଲେଜକୁ ସିଲେକ୍ଟ କରିପାରିବେ। ଜୁଲାଇ 7 ତାରିଖରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଏହାପରେ ଜୁଲାଇ 8ରୁ 14 ତାରିଖ ଆଡମିସନ ପ୍ରକ୍ରିୟା ଚାଲିବ। ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। ଏଥର 4,84,863 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିଛନ୍ତି। ଆଜିଠୁ ଯୁକ୍ତ ଦୁଇରେ ନାମଲେଖା ଆବେଦନ। ଆଜିଠୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଅନଲାଇନ୍ରେ ଆବେଦନ। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଆବେଦନ କରି ନିଜର ଆବେଦନ କରିପାରିବେ ଏବଂ ଏହା ସହିତ ନିଜ ମନପସନ୍ଦର କଲେଜକୁ ମଧ୍ୟ ସିଲେକ୍ଟ କରିପାରିବେ। ଜୁଲାଇ 7 ତାରିଖରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଏହାପରେ ଜୁଲାଇ 8ରୁ 14 ପର୍ଯ୍ୟନ୍ତ ଆଡମିସନ ପ୍ରକ୍ରିୟା ଚାଲିବ। ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। ତେବେ ଏଥର 4,84,863 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିଛନ୍ତି।